ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ବଳରେ ମଣିଷ ଦୁନିଆରେ ସବୁକିଛି ହାସଲ କରିପାରେ। ମଣିଷର ପରିସ୍ଥିତି ମଧ୍ୟ ସେତେବେଳେ ହାର ମାନିଥାଏ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପାଟଳଦା ପଞ୍ଚାୟତର ସୁଶାନ୍ତ ମାଝୀଙ୍କ ଝିଅ ସ୍ୱପ୍ନାରାଣୀ ମାଝୀ। ପଙ୍କ ଭିତରେ ପଦ୍ମ ସଦୃଶ ପରି ଜଣେ ଚାଷୀର ଝିଅ ଆଜି କଲେଜରେ ଟପ୍ପର ହୋଇପାରିଛନ୍ତି। ଝିଅର ଏହି ସଫଳତାରେ ବାପା ମାଙ୍କର ଆଜି ଖୁସିର ସୀମା ନାହିଁ। ଦୃଢ଼ ଇଚ୍ଛାଶକ୍ତି, ଅକ୍ଳାନ୍ତ ପରିଶ୍ରମ ଫଳରେ ଯୁକ୍ତ 2 ବାଣିଜ୍ୟ ପରୀକ୍ଷାରେ ଅସ୍ତରଙ୍ଗ ମହାବିଦ୍ୟାଳୟରେ ଟପ୍ପର ହୋଇଛନ୍ତି ସ୍ୱପ୍ନାରାଣୀ। ସ୍ୱପ୍ନା ବାଣିଜ୍ୟ ପରୀକ୍ଷାରେ 511 ମାର୍କ ରଖି ମହାବିଦ୍ୟାଳୟରେ ଟପ୍ପର ହୋଇଛନ୍ତି। ଝିଅର ଏଭଳି ସଫଳତାରେ ବାପା ସୁଶାନ୍ତ ମାଝୀ ଖୁବ୍ ଗର୍ବିତ। ସେ ଚାଷ କାମ କରୁଥିବା ବେଳେ ଘରର ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ନଥିଲା, ଯାହାକୁ କେବେ ବି ଖାତିର କରିନଥିଲେ ସ୍ୱପ୍ନା। ନିଜର ପରିଶ୍ରମ ସହ ଅଦମ୍ୟ ଚେଷ୍ଟା ଫଳରେ ସେ ଆଜି ଅସ୍ତରଙ୍ଗ ମହାବିଦ୍ୟାଳୟରେ ଟପ୍ପର ହୋଇଛନ୍ତି। ସରକାରୀ କଲେଜରେ ପାଠ ପଢୁଥିବା ସ୍ୱପ୍ନାରାଣୀ ଖାସ୍ କରି ନିଜ ସଫଳତାର ଶ୍ରେୟ ସେ ନିଜ କଲେଜ ଅଧ୍ୟାପକ ଏବଂ ବାପା ମାଙ୍କୁ ଦେଇଛନ୍ତି। ଅନ୍ୟପଟେ ଭବିଷ୍ୟତରେ ସ୍ୱପ୍ନାରାଣୀ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବେ ବୋଲି ଆଶା ରଖିଛନ୍ତି।
ଶ୍ରେୟ ମୁଁ ମୋର ଫାଷ୍ଟ ଶ୍ରେୟ ମୋ ସାର୍ଙ୍କୁ ଦେବି, କାରଣ ସାର୍ ଆମର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ ଥିଲା। ସାର୍ ଫାଷ୍ଟ ଇୟର୍ରେ ବହୁତ କମ୍ ପଇସା ନେଇକରି ମୋତେ ଆଡ଼ଜଷ୍ଟ କରିଥିଲେ। ତାପରେ ମୋ ବାପା ମାଆଙ୍କୁ ଦେବି, ଯିଏ ମୋତେ ଛୋଟବେଳୁ ଆଜି ଯାଏ ବଡ଼ କରିଛନ୍ତି। ତାପରେ ବି ମୋ ନିଜର ବହୁତ ପରିଶ୍ରମ ଅଛି। ମୁଁ ନିଜେ ବହୁତ ଟାଇମ୍ ଦିଏ ପଢ଼ାକୁ। ଦିନକୁ ମୁଁ ବେଶୀ ଘଣ୍ଟା ପରିଶ୍ରମ କରିପାରେନି, ମୋର ବ୍ଲଡ଼ ପ୍ରେସର୍ ଅଧିକା। ମୁଁ ରାତିରେ ବି ଉଠିକି କେବେ ପଢ଼େନି। ମୁଁ ଦିନକୁ 6 ଘଣ୍ଟା ପରିଶ୍ରମ କରେ, ଏତିକି ହିଁ ମୋ ପାଇଁ ଯଥେଷ୍ଟ। ପ୍ଲାନିଂ ତ ମୋର ଏବେ ଅଛି ବିକମ୍ କରିବି। ୟା ପରେ ବିକମ୍ ପରେ ମୁଁ ଚାହୁଁଛି ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରିବା ପାଇଁ।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।